ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଶହ ଶହ ସମର୍ଥକଙ୍କ ସହ ସେ ନବୀନ ନିବାସରେ ପହଞ୍ଚିଛନ୍ତି। ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ପାଇଁ ଛକାପଞ୍ଝା ଚାଲିଛି। ଅମରେଶ ଜେନା ମଧ୍ୟ ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଲବି କରୁଛନ୍ତି। ଆଉ ଏହାରି ଭିତରେ ସମର୍ଥକଙ୍କୁ ନେଇ ଅନନ୍ତ ଜେନା ନବୀନ ନିବାସରେ ପହଞ୍ଚିଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରରେ। ଏଠି କାହାକୁ ଟିକେଟ୍ ଦିଆଯିବ, ଯିଏ ପୂର୍ବରୁ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା ନା ସେପଟେ ଅମରେଶ ଜେନା ମଧ୍ୟ ଶକ୍ତି ପ୍ରଦର୍ଶନ ପୂର୍ବରୁ କରିଛନ୍ତି। କର୍ମୀ ସମ୍ମିଳନୀ କରି ଟିକେଟ୍ ପାଇଁ ଅନେକ ଲବି ମଧ୍ୟ ସେ କରିଛନ୍ତି। ଯେହେତୁ ଟିକେଟ୍ ଆଉ ଆଜି କିମ୍ବା ଆଉ କିଛି ଦିନ ଭିତରେ ବିଜୁ ଜନତା ଦଳ ଘୋଷଣା କରିପାରେ, ଆଜି ଘୋଷଣା ହେବାର ସମ୍ଭାବନା ଅଧିକ ରହିଥିବାରୁ ଏଠୁ କାହାକୁ ଟିକେଟ୍ ମିଳୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ନବୀନ ନିବାସ ସମ୍ମୁଖରୁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ଅନେକ ଚର୍ଚ୍ଚା ଯେ କାହାକୁ ଟିକେଟ୍ ମିଳିବ। ପୂର୍ବରୁ ଅମରେଶ ଜେନା ମଧ୍ୟ ଶକ୍ତି ପ୍ରଦର୍ଶନ କରିସାରିଛନ୍ତି, ଆଉ ଏବେ ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା। ନବୀନ ନିବାସରେ କ'ଣ ହଲଚଲ, ଅନନ୍ତ ନାରାୟଣ ଜେନାଙ୍କର ଶକ୍ତି ପ୍ରଦର୍ଶନ କେମିତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟତଃ ଭୁବନେଶ୍ୱରର ଯେଉଁ ତିନୋଟି ବିଧାନସଭା କ୍ଷେତ୍ର ଅଛି, ସେଠାରେ କାହାକୁ ପ୍ରାର୍ଥୀ କରିବ ଦଳ, ସେଥିପାଇଁ ଦେଖନ୍ତୁ ସମସ୍ତଙ୍କ ନଜର ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ବାରମ୍ବାର ଆପଣ ଦେଖିଥିବେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀତ୍ୱକୁ ନେଇ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱ ଦେଖାଯାଉଛି। ଏବଂ ଏଥିରେ ମୁଖ୍ୟତଃ ଯଦି ଆପଣ ଦେଖିବେ, ଏ ମଧ୍ୟ ନିର୍ବାଚନ ମଣ୍ଡଳୀ ଏ ଅମରେଶ ଜେନା ବିଭିନ୍ନ ସମୟରେ ନବୀନ ନିବାସ ଆସିଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ନିଜର ସମର୍ଥକଙ୍କ ସହ ଆସିଛନ୍ତି ଏବଂ ସେ ଟିକେଟ୍ ପାଇବା ପାଇଁ ଦୃଢ଼ ଦାବିଦାର ବୋଲି ଏକ ପ୍ରକାର ଦୃଢ଼ୋକ୍ତି ଦେଖାଇଛନ୍ତି। ଅପରପକ୍ଷରେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ଅନନ୍ତ ନାରାୟଣ ଜେନା ଅଛନ୍ତି, ମଧ୍ୟର ବିଧାୟକ ଅଛନ୍ତି, ସେ ମଧ୍ୟ ନବୀନ ନିବାସ ପହଞ୍ଚିଛନ୍ତି ଏବଂ ନବୀନ ନିବାସରେ ତାଙ୍କର ଶହ ଶହ ସମର୍ଥକଙ୍କ ସହ ଭିତରକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେଠାରେ ଭେଟ କରିବେ ଏବଂ ଯେଉଁ ଟିକେଟ୍ ପାଇଁ ନିଜର ଲବି ମଧ୍ୟ ଜଣାଇବେ କି ମୋତେ ଟିକେଟ୍ ଦିଅନ୍ତୁ, ଯଦି ମୋତେ ଦଳ ଟିକେଟ୍ ଦେଉଛି ତାହେଲେ ମଧ୍ୟର ନିର୍ବାଚନରେ ଦଳ ସୁନିଶ୍ଚିତ ବିଜୟ ହେବ ଏବଂ ମୋ ସପକ୍ଷରେ ସବୁ ବର୍ଗର ଲୋକ ଅଛନ୍ତି, ବସ୍ତି ବର୍ଗ ବସ୍ତିଠାରୁ ଆରମ୍ଭ କରି ସଂଖ୍ୟାଲଘୁ ବର୍ଗ ଏବଂ ଶିକ୍ଷିତ ବର୍ଗ, ଯୁବକ ବର୍ଗ, ମହିଳା ବର୍ଗ ଏବଂ ବୟସ୍କ ବର୍ଗ, ସବୁ ବର୍ଗର ଭୋଟର ମୋ ସହିତ ଅଛନ୍ତି ବୋଲି ଏକ ବାର୍ତ୍ତା ଦେବା ପାଇଁ ମଧ୍ୟ ଅନନ୍ତ ନାରାୟଣ ଜେନା ବର୍ତ୍ତମାନ ସମୟରେ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇ ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ସମର୍ଥକ ଭିତରକୁ ଯାଉଛନ୍ତି ଏବଂ ଭିତରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ତାଙ୍କୁ ଭେଟୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବିଜେଡ଼ିର ବାକି ଥିବା ଯେଉଁ ପ୍ରାର୍ଥୀ ତାଲିକା ରହିଛି 75 ବିଧାନସଭା ଏବଂ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୁଏତ ଆଜି ଘୋଷଣା ହୋଇପାରେ। ତା ପୂର୍ବରୁ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିପରି ନିଜର ଶକ୍ତି ପ୍ରଦର୍ଶନ କରିବେ। ଗୋଟିଏ ପରେ ଗୋଟିଏ ସଂଗଠନ ଆସୁଛନ୍ତି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ନିଜର ଟିକେଟ୍ ପାଇଁ ଲବିକୁ ଜୋରଦାର କରୁଛନ୍ତି ଏହି କ୍ରମରେ। ଏବଂ ଅପରପକ୍ଷରେ ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ କଥା ପୁଣି ଥରେ ମୁଁ କହି ରଖିବା ପାଇଁ ଚାହେଁ, ଅମରେଶ ଜେନା ବାରମ୍ବାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟା ସମୟରେ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପାଖରେ ପାଖାପାଖି 5000 ସମର୍ଥକଙ୍କୁ ନେଇ ନିଜର ଶକ୍ତି ପ୍ରଦର୍ଶନ କରିବେ ଏବଂ ସେ ମଧ୍ୟ ଖୋଲାଖୋଲି ଭାବରେ କହିସାରିଛନ୍ତି, ସେ ଦଳ ତାଙ୍କୁ ଟିକେ ନଦେଲେ ମଧ୍ୟ ସେ ଏଥର ସ୍ୱାଧୀନ ଭାବରେ ଲଢ଼ିବେ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମଧ୍ୟରେ ଯେ ବିଧାୟକ ରହିଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନନ୍ତ ନାରାୟଣ ଜେନା ଏବଂ ଅମରେଶ ଜେନାଙ୍କ ମଧ୍ୟରେ ବିବାଦ ଆଜିର ନୁହେଁ। 2013 ମସିହା ଯେତେବେଳେ ମେୟର ନିର୍ବାଚନ, ଅର୍ଥାତ୍ ସେହି ସମୟରେ ମେୟର ସିଲେକ୍ସନ୍ କରୁଥିଲେ କର୍ପୋରେଟରମାନଙ୍କ ମଧ୍ୟରେ, ସେହି ସମୟରେ ମଧ୍ୟ ଅମରେଶ ଜେନା ଏବଂ ଅନନ୍ତ ନାରାୟଣ ଜେନା ମେୟର ରେସ୍ରେ ଥିଲେ ଏବଂ ସେଠାରେ ଆପଣ ଯଦି ଦେଖିବେ ତାହେଲେ ଅନନ୍ତ ନାରାୟଣ ଜେନାକୁ ମେୟର ଭାବେ ନିର୍ବାଚିତ କରିଥିଲା ବିଜୁ ଜନତା ଦଳ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ପରବର୍ତ୍ତୀ ସମୟରେ ମଧ୍ୟ ନିର୍ବାଚନ ହେଲା, ସେହି ସମୟରେ ମଧ୍ୟ ଅର୍ଥାତ୍ 2019 ମସିହାରେ ମଧ୍ୟ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ ଅମରେଶ ଜେନା, ସେହି ସମୟରେ ମଧ୍ୟ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ତେଣୁ ବର୍ତ୍ତମାନ ସମୟରେ ସେ ସ୍ପଷ୍ଟ କରିସାରିଲେଣି କି ଯଦି ତାଙ୍କୁ ଟିକେଟ୍ ନ ମିଳୁଛି।
ଓକେ, କିନ୍ତୁ ଏ ଶକ୍ତି ପ୍ରଦର୍ଶନ ଭିତରେ ବିଜେଡି ସୁପ୍ରିମୋ କାହା ଉପରେ ଭରସା ରଖୁଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ଟିକେଟ୍ ମିଳୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।